ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ପୁରା ଭଲରେ ଥିବେ, ବିନ୍ଦାସ ଥିବେ, ଆପଣଙ୍କ ସପରିବାର ସହ ଆପଣମାନେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ କାଳି ବି ମଧ୍ୟ ମୋ ସାଙ୍ଗରେ ଅଛି। ଆଉ କାଳି କାଲି ମାର୍କ ରଖିଥିଲା, ଖୁସି ଅଛନ୍ତି। ଚକୋଲେଟ୍ କାହିଁ?
ପଇସା
ପଇସା ନାହିଁ? ଆଉ ତୁମର ପୁରା ଗଦା ଗଦା ଛେଳି ତମର। ତ ବର୍ତ୍ତମାନ ମାର୍କ ରଖିଥିଲା 76%। ଆଉ କାଳି ପାଖରେ ଆମର ପଇସା ନାହିଁ ବୋଲି ସେ ମନ ଦୁଃଖ କରିଛନ୍ତି। ଠିକ ଅଛି, ତ ବର୍ତ୍ତମାନ ଆମେ ଯିବା ହଉଛି ମିନି ବଜାର, ତା ନା ନେଇ ଯାଇକି ଆଣିବା ଚକୋଲେଟ୍ ଆଣିବା। ଆଉ ନା କ'ଣ କହୁଛୁ?
ମିନି ବଜାର ମୁଁ ଯିବିନି ନା।
ହଁ, ଯିବୁନି? ଆଉ
ଚକୋଲେଟ୍ ବାଣ୍ଟିବୁ, ମୁଁ ଯିବିନି ନା।
ଯିବୁନି?
ଆମ ଦୁଃଖ କହିছে, ଦୁଃଖ ଯାଇକି ଘିନି ଆସେ ଚକୋଲେଟ୍।
ଯିବୁନି?
ଦୁଃଖ ସାଇକେଲ ବୁଲୁଛି ଘିନିছে, ତାକୁ କହିନି ସାଇକେଲ ଚକୋଲେଟ୍।
ନା, ତୁ ଯୋଉ ପରୀକ୍ଷା ଦେଇଥିଲୁ ମିଠା ଫିଠା ବାଣ୍ଟିବା କଥା, ତ ବୋଉ କତିରୁ ପଇସା ଆଣିବା କଥା ନା।
ମୋ ବୋଉ ପାଖରେ ପଇସା ନାହିଁ।
ଆଉ
ମୋ ବୋଉ ପାଖରେ ତ ପଇସା ନାହିଁ, ଆଉ ତାହେଲେ ବୋଉ ପାଖରେ ପଇସା ଥାନ୍ତେ ମୁଁ ଚକୋଲେଟ୍ ବାଣ୍ଟିଥାନ୍ତି, ମୁଁ କାହିଁ ବାଣ୍ଟିଲିନି?
ନା, ତ ନ ବାଣ୍ଟ। ତ ଚାଲନ୍ତୁ, ଛୁଆ ଆମର କହିଲାଣି ପଇସା ନାହିଁ ଆଉ ମୁଁ ଚକୋଲେଟ୍ ବାଣ୍ଟି ପାରିବିନି। ମାନେ ଛୋଟ ଛୁଆ ଆଗରୁ ଯେତେବେଳେ ଆମେ ପରୀକ୍ଷା ଦଉଥିଲୁ, ସେତେବେଳେ ଗୋଟେ ଟାଇପ୍ର ଇଣ୍ଟରେଷ୍ଟ ଥିଲା। ପଇସା ମାର୍କ ବାହାରିଲା ବେଳକୁ ସେ 200 300 ଉପରେ ମାର୍କ ବାହାରିଲା ବେଳକୁ ସେ ଖୁସି, ଆମର ଏତିକି ମାର୍କ ସେତିକି ମାର୍କ, ସବୁର ଖୁସି ଥିଲା। ତ ସେ ଖୁସିଟା ଆଜି ଛୋଟ ଛୁଆମାନଙ୍କ କଥା ଶୁଣିଲା ବେଳକୁ ମୋତେ ମାନେ ପୂର୍ବ କଥା ମନେ ପଡୁଛି ନା।
ତୁ କେତେ ପଇସା ମାଗେ?
ଏଇ ମୁଁ କେତେ ରଖିଥିଲି ମୁଁ କହିବିନି ନା, ଶୁଣିଲା ମାତ୍ରେ ବେହୋସ ହେଇଯିବି।
କେତେ?
ମୁଁ କହିବିନି, ମୋର ମାର୍କସିଟ୍ ଅଛି, ମୁଁ ଦେଖେଇବି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୁଁ ନା ଅନ୍ୟ କେତେବେଳେ ଭିଡ଼ିଓ ଆଣିବି। ତ ମୋର ସାର୍ଟି ମୁଁ କେତେ ପଢ଼ିଛି, ସସ୍ମିତା କେତେ ପାଠ ପଢ଼ିଛନ୍ତି, ଆମ ଫେଡ଼ ଆମର ଫ୍ୟାମିଲି ସବୁ, ମୋ ଭାଇ, ମୁଁ, ମୋ ଭଉଣୀ, ଆଉ ଯେଉଁମାନେ ଆମେ ମାନେ ବଡ଼ ବଡ଼ ହେଇଗଲୁଣି, ଯେଉଁମାନେ କେତେ ଲେଖା ପାଠ ପଢ଼ିଛୁ, ତ ନିଶ୍ଚିତ ଆଣିବି।
ମୁଁ ପାଠ ପଢିନି, ମୁଁ ପାଠ ପଢିନି।
ତ ଠିକ୍ ଅଛି, ତ ମୁଁ କେତେ ପଢ଼ିଛି, ସସ୍ମିତା କେତେ ପଢ଼ିଛି, ତ ପ୍ରାୟ ଅନ୍ୟ ଭିଡ଼ିଓରେ ମୁଁ କହିଥିଲି ସସ୍ମିତା କେତେ ପଢ଼ିଛି, ମୁଁ କେତେ ପଢ଼ିଛି ମୁଁ କହିନି, ରିଭିଲ୍ କରିନି। ଠିକ୍ ଅଛି, ତ ଆଣିବି ନିଶ୍ଚିତ ସେ ଭିଡ଼ିଓଟି। ଓକେ, ତ ଚାଲନ୍ତୁ ଏବେ ସବୁ ଘରେ କ'ଣ କରୁଛନ୍ତି ଦେଖିବା। ଓକେ, କ'ଣ କହୁଛ ବାପୁ ଦୁଇ ଜଣ?
ମା ପୁଅ ଦୁଇ ଜଣ କହୁଛୁ ବାଡ଼ିକି ଚକି ଖେଳିବୁ, ଚକି ଖେଳିବୁ।
ଚକି ଖେଳିଛ
ସେ ସେପଟେ ଗୋଟେ ଦିନ, ସେ ସେପଟେ ଗୋଟେ ଦିନ।
କେବେ? ଧନ୍ତକୁ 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 ଧନ୍ତକୁ। ଆମ ପଲା ତିଆରି ହେଇଗଲା ନା କ'ଣ ପୁରା ଫାଇନାଲ? ହଁ, ତ ଆପଣମାନେ ଦେଖିପାରୁଥିବେ ଆମର ଗୋଟେ ଛୋଟ ପଲା ତିଆରି ହେଇଛି, ଯାହାକି କୁକୁଡ଼ା ପଲା। ତ ଗୋଟେ ମାସ ତିଆରି କଲା ପରେ ଭିଡ଼ି ଭାଡ଼ିକି, ଗୋଟେ ମାସ ନୁହେଁ 15 ଦିନ ଖଣ୍ଡେ ହବ, 15 ଦିନ ଭିଡ଼ି ଭାଡ଼ି ତିଆରି କରିଛନ୍ତି।
15 ଦିନ ହେଲା।
ଗୋଟେ ହେଉଛି ପଲା, ବାବା ତିଆରି କରିଛନ୍ତି ହେଉଛି ଗୋଟେ ପଲା, ମାନେ ଆମ କୁକୁଡ଼ା ରହିବ ହେଲା। ଏଇ ଯୋଉ ଛୋଟ ଛୋଟ କୁକୁଡ଼ା ଆଣିଥିଲେନି, ହଁ, ଏ ଯୋଉ ଚରୁଛନ୍ତି ବୁଝିଲ, ଛୋଟ ଛୋଟ ଆଣିଥିଲେ, ତା ବଡ଼ ବଡ଼ ହେଇଗଲେଣି, ତା ପାଇଁ ଗୋଟେ ପଲା ହେଇଯାଇଛି।
ଏଇଟା ପଲ୍ଲା ଟାଇପର ଜଣା ପଡୁନି, ସବାରି।
ଆଉ କି ସବାରି,
ଆଗରୁ ଯୋଉ ବାହାରେ ଯାଆନ୍ତିନି ସବାରି, ଏଇଭଳିଆ ଟେକିକି ଦି ସାଇଡ ଦିଟା ଏଇଭଳିଆ, ଜଣେ ଏପଟୁ ଧରିଥିବ, ଜଣେ ସେପଟୁ ଧରିଥିବ।
ହଁ ହଁ, ପୁରା ଡିଟୁ ସବାରି ଭଳିଆ ଟୋଟାଲ ଦେଖାଯାଉଛି ନା ନାଇଁ? ଦେଖ ଚାରକୁଣିଆ ହେଇଛି। ଆଗରୁ କ'ଣ ବାହାଘର ଟାଇମରେ ବାଉଁଶ ଗୋଟେ ବନ୍ଧା ହେଇଥାଏ,
ଏଇଟା କଣ ହେଇଛି ଗୋଟେ ବନ୍ଧା
ମାନେ କେତେ ବୁଦ୍ଧି ଦେଖ, ତା ଦେହରେ କ'ଣ ଦିଟା ଦେଇ ଦେଇଛନ୍ତି ତା ଦେଖୁଛ,
ନା? ଆର ସିଷ୍ଟମ ଟା ଭଲ କଣ ଜାଣିଛ ନା? ଏଟା ଏମିତି ଟାଇମରେ ଗୋଟେ ଯୋଉ କୁକୁଡ଼ା ରୁହନ୍ତି କଣ ପନା ଭାଡି କୁହନ୍ତି, ଏଟାକୁ ଯୋଉଠି ପାରିବେ ସେଇଠି ନେଇ ବସେଇ ପାରିବେ।
ମାନେ ଏଇଟା ଦି କୋଟୁ ଧରିବୁ, ଏଠୁ ଧରିବୁ, ଦି ଜଣ ସେପଟୁ ଧରିବୁ, ମାନେ ଉଜର ବି ଦେହରେ ବାପରେ।
ଉଠା ସିଷ୍ଟମ ଦେବ କି ଦେଖୁଛ ନା?
ହେଇ ହାତରେ ପିଟା ପିଟି କଣ ନା ବୁଝ। ହଉ, ଛୋଟ ଛୁଆ ନାଗି ହଉଛି ନା। ତ ଆମର ପ୍ରଥମ ଥର କରି ଆମର ମାନେ କେତେ ବର୍ଷ ପରେ ମୁଁ ଆଜି ଆମ୍ବ ଦେଖୁଛି ଆମ ଗଛରେ, ସତ କଥା, କେତେ ବର୍ଷ ପରେ ଆମର ପ୍ରଥମ ଥର କରି ଆଜିକୁ ଆମ ଗଛ, ମାନେ ମୁଁ ଜନ୍ମ ହେଲା କତିରୁ ଆମ ଗଛର ଆମ୍ବ ହୁଏନି, ମାନେ ଆମ୍ବ ସମସ୍ତେ ଦେଖି ହୁଏନି ନୁହେଁ, ଗଛ ମୂଳରୁ ନାହିଁ,
ହୁଏନି, କିନ୍ତୁ ତମ ବାଡିରେ କେତେଟା କେତେ ଗଛ ନାହିଁ?
ମାନେ ଛୋଟ ଗଛ ଅଛି ଯେ, ମାନେ ଛୋଟ ଛୋଟ ଗଛ, ମାନେ ଗଛରେ ହୁଏନି ଆମ୍ବ।
ଗଣନି କେତେଟା ଗଛ?
କ'ଣ ପାଇଁ ଏମିତି ହୁଏନି?
35ଟା 40ଟା ପାଖାପାଖି ଗଛ।
35 40ଟା ଗଛ, ଏଇରକମ ଛୋଟ ଛୋଟ ଗଛ, ସବୁ ଛୋଟ ଛୋଟ ଗଛ, ବଡ ଗଛ କିଛି ନାହିଁ, ବଡ
ସିଏ ସବୁ ଛୋଟ ଛୋଟ ନା, ଯେତେବେଳେ ବଢିବ ସବୁ ଏକା ସମାନ ଲେବୁଲରେ ବଢିବ। ତାପରେ ଯୋଉ ରେଟରେ ଆମ୍ବଟା ଧରିବ ଜାଣିଥିବ ତ।
ତ ସେ ଏକା ସାଙ୍ଗରେ ବୋଲା ବେଳକୁ ସେତେବେଳେ ଲୋକ ବଞ୍ଚିଯିବେ ନା।
ନା ବଞ୍ଚିଥିବିନି। ଏ ପୁଣି ଏଇ କେତେଟା 6 4ଟା 5ଟା ଗଛରୁ ଧଇଲାଣି ନା।
ମାନେ ଦେଖ ଏଇଠି ଆମର କେତେଟା ଆମ୍ବ ହେଇଛି, 4 4 8 9 10 11 12 13 14 15 16 17 18 19 20। ତାପରେ ଉପରୁ ଉପରୁ କ'ଣ ହେଇଛି, ଏଇ ଉପରୁ ଉପରୁ ହେଇଛି, ମାନେ 10 15, ମାନେ ମୋର ଯେତିକି ବର୍ଷ ହବ ଆମ୍ବ ସେତିକି ବର୍ଷ ଖଣ୍ଡେ ହେଲାଣି, କିନ୍ତୁ ଆମ୍ବ ହେଇନି।
ଉପରୁ ହେଇଛି, ଉପରୁ ହେଇଛି।
ପ୍ରଥମ ଥର ଏଥର ମୁଁ ଦେଖୁଛି ଆମ ଗଛରେ ଟିକେ ଆମ୍ବ ହେଇଛି, ସେଟାରେ ବି କେତେ ଆମ୍ବ ହେଇଛି।
ସେଟାରେ ବି ଆମ୍ବ ହେଇଛି, ସେଟାରେ ବି ହେଇଛି।
ମାନେ ସମସ୍ତଙ୍କ ବାଡ଼ିର ଗଛ ଅଛି, କିନ୍ତୁ ଆମ ବାଡ଼ିର ଗଛ ଥିଲା ଛୋଟ ଛୋଟ, ପ୍ରଥମ ଥର ହେଇଛି, ଖୁସିର କଥା ନା। ଆଉ ଖୁସି ନା? ତୁ ଖୁସି ଅଛୁ ନା? ସବୁ ତ ଖାଇଦେବୁ।
ଆମ୍ବ ହେଇଛି ନା?
ଏଇଟା ଆମ୍ବ ହେଇନା କି? ଆମର ଏତିକି ଆମ୍ବ ବହୁତ କଷ୍ଟରେ ହେଇଛି। ଯଦି ମେଘ ହବ ନା, ବଡ଼ ପବନ ଆସିବ ନା, ଯୋଉ ତ ମେଘ ତ ପ୍ରତ୍ୟେକ ଦିନ ହୁଏ, ବର୍ଷା ଟିକେ ଅଳ୍ପ, ମାନେ ମାନେ କୁହନ୍ତି କୁଆପଥର ଆଉ ବର୍ଷା ମାନେ ପବନ ହେଲେ ନା ଜୋର ପବନ ସବୁ ଖସି ପଡ଼େ। ଆମର ବହୁତ କଷ୍ଟରେ ଏତେ ବର୍ଷ ପରେ ଆମର ଗୋଟେ ମାନେ ଆମ୍ବ ହେଇଛି। ମାନେ ମୁଁ କିନ୍ତୁ ଏଠି ହେଲାଣି ଏତେ ବଡ଼ ବଡ଼ ଆମ୍ବ ମୁଁ ବି ଆଜି ଦେଖିନି, ମାନେ ଆଜି ଦେଖିନି। ମୁଁ ଦେଖିଥିଲି ସେ ଗଛରେ ହେଲେ ଏଠି ଗୋଟେ ଆମ୍ବ ଏତେ ବଡ଼ ହେଇଛି ବୋଲି ମୁଁ ଜାଣିନି। ମୁଁ ଏପଟକୁ ତ ଆସେନି, ସେ ସେପଟେ ଯିବା ଆସିବା କରେ। ଦେଖିଲା ବେଳକୁ ଆଜି ଏତେ ଆମ୍ବ
ଆହୁରି ଢେର ହେଇଥିଲା, ବର୍ଷା ଯୋଉ ହେଲା ଆହୁରି ଖସି ପଡୁଛି।
ଠିକ ଅଛି। ତ ଗାଇଜ, ବର୍ତ୍ତମାନ ଆମ ଗାଁରେ ଗୋଟେ ବହୁତ ବଡ଼ ବିଜନେସ୍ ବର୍ତ୍ତମାନ ଏখানে ପୁରା ହାଇଲାଇଟ୍ ହେଇଛି। ସେ ବିଜନେସଟି କ'ଣ ହେଉଛି କି ବିଜନେସ୍? ପେପ୍ସି। ତ ଆମ ଗାଁରେ ଜଣଙ୍କର ପେପ୍ସି ତିଆରି କରୁଛନ୍ତି, ଯାହାକି ଟଙ୍କାଟିଆ ପେପ୍ସି। ଆଉ ପିଲାମାନଙ୍କର ମାନେ କଚେ ପୁଅ ବାର ହେଇଯାଉଛି, କାହିଁକିନା ଦିନର ଖାଇକି ଉଡ଼େଇ ଦଉଛନ୍ତି। ତ ମୁଁ ତ ଯାଇଥିଲେ ପଇସା ଆଣିତେ, ପୁଅ ହଉଛି କାନ୍ଦିଲା ପେପ୍ସି ଖାଇବ। ସମସ୍ତେ ଗାଁରେ ଖାଇଲା ବେଳକୁ ସେ କାନ୍ଦୁଛି। କେତେ ପଇସା ଆଣିଛୁ?
ଯୋଉ ଭଳିଆ ସମସ୍ତେ ଜାନ, ଆମେ ବି ଛୋଟବେଳେ, ସେମାନେ ବି ଏଇଖିଣା ଛୋଟ ଅଛନ୍ତି, ସମସ୍ତେ ଖାଇନେ ଦୌଡନ୍ତି ନା।
ମାନେ ଆମେ ହିସାବରେ ଖାଉଥିନୁ, ଆମେ ହିସାବରେ ଖାଉଥିଲୁ।
ନା ନା ନା, ହିସାବ କଥା ନୁହେଁ। ଛୋଟବେଳେ ଜାନ ନା, ଅଲଗା ଲୋକ କେହି ଖାଇନେ ତାଙ୍କ ପଛେ ପଛେ ଦୌଡନ୍ତି।
ଏଇ ତ ସେମିତି ଆମର ଛୁଆ ମଧ୍ୟ ଗାଁ ଚାରିକଡ଼କୁ ଦୌଡୁଛନ୍ତି ପେପ୍ସି ଖାଇଲା ବେଳକୁ। ଆମେ ଚାଲ ପେପ୍ସି ଆଣିତେ ଯା, 5 ଟଙ୍କା ଆଣିଛୁ ନା, ଦେଖିବା କେତେ ଟଙ୍କା ଆଣିଛୁ? 5 ଟଙ୍କା। 5 ଟଙ୍କାର 5ଟା ପେପ୍ସି ଦେବା, କାହିଁକିନା ଟଙ୍କାଟିଆ ଦେନେ ନେଉନାହାନ୍ତି, ଟଙ୍କାଟିଆ ଦେନେ ନେଉନାହାନ୍ତି।
5 ଟଙ୍କାରେ 5।
ଆଉ କାହିଁକିନା ଟଙ୍କାଟିଆ ଏଠି ଚଳୁନାହିଁ, ନେଉନାହାନ୍ତି କେହି। ଯଦି ନେବ 5ଟା ନେବ, 5 ଟଙ୍କା ନେଇଯିବ, 5ଟା ଆଣିବ। ଠିକ ଅଛି, ଯା ଯା ଯା, ଜଲ୍ଦି ନେଇକି ଆସିବୁ ଯା। ତ ଜଲ୍ଦି ଜଲ୍ଦି
ତୁ ପଇସା ଦେନେ ସେ ତ 5ଟା ଦବ, କହିଲା 4ଟା।
5ଟା ପା, 5ଟା ପେପ୍ସି। ଏଇ ଛୁଆମାନେ ପେପ୍ସି ଖାଉଛନ୍ତି ସବୁ, ତାଙ୍କ ଘର ବିକ୍ରି କରୁଛନ୍ତି, ଏଇ ଯୋଉ ଆଜବେଷ୍ଟ ଘର। ହଁ, 5ଟା ପେପ୍ସି ଆଣ। ପେପ୍ସି କେତେଟା ଦିନରେ ଖାଉଛ ଏ ଛୁଆ?
ଗୋଟେ ଗୋଟେ ନା ଦିଟା।
ହଁ, କଣ ହେଲା? ନାଇଁ, ହଁ, ଥଣ୍ଡା ହେଇଗଲା। କହିଲେ ଥଣ୍ଡା ହେଲେ ଆଣିବା।
ହଁ,
ହଉ ଦେ ଦେ ଦେ, କାକି ଦେ ଦେ, ରଖିଦେ।
ମାନେ ତିଆରି କରୁଛନ୍ତି, ଫ୍ରିଜରେ ବସେଇଛନ୍ତି ବୋଧେ, ବରଫ ହେଇନି।
ହେଇଥିବ। ତୁ ଥଣ୍ଡା ଖାଉଛୁ ନା ବରଫ ଖାଉଛୁ ନା କଣ ଖାଉଛୁ? ବରଫ ହେଇଛି। ହୁଁ,
ସେ ଏବେ ବୋଧେ ରିସେଣ୍ଟ ତିଆରି କରି ବସେଇଛନ୍ତି, ସେଥିପାଇଁ ହେଇନି।
କଣ ହଉଛି?
ଏଠି ଗୋଟେ ପଇସା ଗଛ ଏଠି ପୁରା, ସେଇଟା ନଉଛନ୍ତି।
କି ପଇସା ଅଛି?
ଏଇ ପଇସା ଯୋଉ
କି ଗଛ?
ମାଟି ଚାରିକଡ଼ ଗୋଟେ କାମ କର, ଖୋଳିଦେଲ ଗୋଟେ କୁଣିରେ ଖୋଳିଦେ।
ସେ କେହି ଗୋଟେ ମାର୍ସ ଗଛ ହେଇଛି, ତାକୁ ଉପାଡ଼ି ନେଇ ଘରେ ଲଗେଇ ବାହାରିଲେଣି।
ଏଇଠି ଗୋଟେ କୁଣିରେ।
ମାନେ ଖାଇବା ଚିନ୍ତା ନା ପରିବେଶ ଚିନ୍ତା ପଡ଼ିଛି? ହୁଁ
ପରିବେଶ ଚିନ୍ତା ବି ପଡୁଛି, ପ୍ଲସ୍ ବଢିଗଲେ ତ କଣ ଖାଇବା ହବନି।
ହୁଁ ତ ଗୋଟେ ମାର୍ସ ଗଛ ହେଇଛି, ତାକୁ ନେଇକି ନଗେଇନେ ହବ, କେଇଦିନ ହବ।
ଧୀରେ ଧୀରେ ଏଇ ଏଇଠି ବଡଟା ଦେଖ।
ବିଲାତି ଗଛ, ମାର୍ସ ଗଛ, ସେଟା ଗୋଟେ ସେ ମଝିରେ ଯୋଉ।
କୋଉଟା? ଏଇଟା ନା, ଏଇଟା କାକୁଡି ଅଛି।
ହଁ, ସବୁ ଗଛ ନେଇଯାଅ, ଚାଲ। ଇଏ ଏଇ ଦିଟା ନେଇ ଚାଲ।
ଛଡା ବାଇଗଣ ଅଛି। ଆମର ଏଇଠି ଲଗେଇଥିଲା ତ ମଞ୍ଜି ଆଣି ପକେଇଥିଲା, ସେଇଟା ସବୁ ଖାଲି ପରିବା ଅଛି।
ହଁ ହଁ, ହେଲା। କିଏ ସେ ଉପାଡ଼ି ପାରୁନି?
ମୂଳ ଭିତରୁ ପଳେଇ
ଏ ସିଏ ହବନି,
ନା ହେଇଲ। ଗୋଟେ ଗୋଟେ କେତେ ବଡ ବଡ ଗଛ ମେସିନ ଗୋଟେ ଦେଇଛି, ସାମାନ୍ୟ ଗୋଟେ ହେଇଗଲା ପରା।
ହେ ହବନି, ସେ
ହେଇ ସେଇ ମାଟି ଏଇଟା ମୁଗୁରା ଗଛ, ବିଷ ଗଛ।
ଏଇଟା କି ଗଛ?
ବଣୁଆ ଗଛ ଏଟା ବିଲାତି।
ହଁ, ତୋ କକା ଭାବିଲେ ସତରେ କାକୁଡି ଅଛି।
ଏଇଟା ଗୋଟେ ଇଏ ଗଛ,
ଇଏ ତୁ ତ ଯେନ କହିଲୁ କାକୁଡ଼ି ଗଛ, ସତରେ ଗଛ। ଚାଲ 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 ଚାଲ, ଲଗେଇଦବୁ ଚାଲ।
ଏ ଗୋଟେ ଗେଣ୍ଡୁ ଫୁଲ ଅଛି।
କେଇଠି ଲଗେଇ ଦବୁ?
ହେଇ ନୂଆ ମତ
ପୁଅ ଏଠି ତାର ପେପ୍ସି ମାଗିବାର ଚଲେଇଛି ଏଠି। ହେଁ,
ଖୁସି ପେପ୍ସି ନାହିଁ ନା ଲୋ, ସରିଯାଇଛି। ଖୁସି ନାହିଁ।
ପେପ୍ସି ସରିଯାଇଛି, ପେପ୍ସି ସରିଯାଇଛି।
ମୋ ପୁଅ ଦେଖୁଛୁ ନା କେଡ଼େ ବେଉସୁରାଣି ଦେ। ନାଇଁ ଲୋ। ହଁ, ଖୁସି ଦିଦି କହୁଛି ପେପ୍ସି ପିଇବେ ବୋଲି ଡାକୁଛି ବା।
ଆଉ ପେପ୍ସି ଦେ, ପେପ୍ସି ଦେ, ପେପ୍ସି ଦେ, ପେପ୍ସି ଦେ। ଏଇ ଝିଅଟି ପେପ୍ସି ବିକୁଛି ହଜାର ହଜାର ମାସକୁ। କେତେଟା ମାସକୁ ରୋଜଗାର ହଉଛି? ଲକ୍ଷେ ଟଙ୍କା। ପେପ୍ସି ବସେଇଛ ନା ତିଆରି କରିନ? ଆରମ୍ଭ ହେଇନି, ସରିଯାଇଛି। କରିବେ କିଏ ତୁ? ବାପା ଏଇନେ ତୁ ଶିଖିଛୁ ନା? ଆଉ ବନଉ।
ମୁଁ ଜାଣିନି କଣ।
ହେଇ ଏଇ ନାଇଁ ପା, ମନା କଲେ।
ନାଇଁ, ଦିଦି ପୁରା ମନା କଲା, ଦିଦି ପୁରା ମନା କଲାନି।
ମାର୍ସ ଗଛ ଆଣିକି ଆମର ଏଇଠି ନଗେଇ ଦେଇ ସାରିଲାଣି। ଏଠି କେତେ ଗଛ ହେଇଛି? ଏ ତ ଢେର ଗଛ ହେଇଛି।
ଯିଏ ଭାବି ତଳା ପଡୁଛି ଦୁଃଖ କେଲା ସବୁ।
ମାନେ ଗେଣ୍ଡୁ ଫୁଲ ଗଛ, ବାଇଗଣ ଗଛ, ପୁଇଶାଗ ଗଛ, ଟୁକୁରା ମୋରା ଗଛ।
ବେଶୀ ପାଣି ଖାଏ ନା, ମୂଳ ପଚିଯିବ।
ଓଦା ଅଛି ମାଟି।
ମାର୍ସ ଗଛଟା ଏଇଠି ଲଗେଇଥିଲା ଆମର। ଥାଉ ଥାଉ, ହେଇଗଲା,
ସେଇ ଗଛଟା ଟିକେ କେତେ ସୁନ୍ଦର ହବ।
ଠିକ ଅଛି, ହେଇଗଲା।
ନୂଆ ମାଟି ଦିଆଯାଇଛି।
ଯା, ଆମ ଛୁଆମାନେ ସବୁ ଏବେ ଗଛ ଲଗେଇବା ପ୍ରାକ୍ଟିସ କଲେନି।
ସେ ସବୁ ପାଠ ପଢୁଛନ୍ତି ନା, ଗଛ ଲଗେଇଲେ ପରିବେଶଟା ଭଲ ଲାଗେ।
ଆଚ୍ଛା, ଭଲ ତ। ତମେ ଗଛ ଲଗାନ୍ତୁ, ପରିବେଶକୁ ସନ୍ତୁଳନ ରଖନ୍ତୁ, ଠିକ ଅଛି। ଆଉ ଅମ୍ଳଜାନ ଯେତେ ହବ ନା ସେତେ ବଞ୍ଚିବା ପାଇଁ ଆମକୁ ସୁବିଧା ହବ। ନହେଲେ ଅଙ୍ଗାରକାମ୍ଳ ଯେଭଳିଆ ହେଲେଣି, ଯେଉଁଭଳିଆ ଗାଡ଼ି ଘୋଡ଼ା ହେଲେଣି, ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେନି। ଆଉ ଯେଉଁମାନେ ବୃଦ୍ଧାଆସ ହେଇଗଲାଣି, ଯେଉଁମାନେ ବୁଢ଼ୀ ହେଇଗଲେଣି, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ସେମାନଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍, ଠିକ ଅଛି। ଯେଉଁମାନେ ବେମାର ପଡ଼ିବେ ସେମାନଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍, ଜାଣିଛୁ ନା ନାଇଁ? ସେମାନେ ନିଶ୍ୱାସ ନେଇପାରିବେନି। ଆଉ ତାଙ୍କ ପାଇଁ କ'ଣ ସବୁବେଳେ ଅମ୍ଳଜାନ ମେସିନ୍ ଘରେ ରଖିବୁ ନା କ'ଣ? ଠିକ ଅଛି। କୁକୁଡ଼ା ଗୁଡ଼ାକୁ ଆଉ ଟିକେ ବଡ଼ ହେଲେ ଯାଇ ଖାଇବା ମାରିକି ଆଉ ନା କ'ଣ?
ତମେ ଏଇଖିଣା ଖାଇଦଉନ।
ହେ ନା, ଏ ବ୍ରଏଲର କୁକୁଡ଼ା, ଏଇଟା ବ୍ରଏଲର ନା?
ହଁ, ବିଧବା କୁକୁଡ଼ା ମାନେ ତ ଗଲେ।
ନା ହସିଲି କୁକୁଡ଼ା।
ହଂସିଲି କୁକୁଡ଼ା କୋଉଠି ତାଙ୍କ ବେକ ଛାଡି ଯାଇଛି।
ପେପ୍ସି କାଇଁ? ତୁ ତାଙ୍କ ଛୁଆ ପଛରେ ଗୋଡଉଥିଲୁ କାଇଁ?
ପେପ୍ସି ସରିଯାଇଛି ନା? ଆମେ ଯାଉଛୁ ଆଇସ୍କ୍ରିମ୍ ଆଣି ଖାଇବା। ତୁ ଯିବୁନି, ମୁଁ ଯାଉଛି ଆଇସ୍କ୍ରିମ୍ ଆଣି ଖାଇବି। ହେଲା, ମୁଁ ଯାଉଛି,
ତୁ ଯିବୁ ଦୋକାନ, ବାପା ଏଇଖିଣା ଦୋକାନ ପଳେଇବେ।
ଯିବି ନା?
ଏଇଟା।
ହେସ୍, ସେଟା ପିନ୍ଧିକି ଯିବୁ।
ଏଇଟା ପିନ୍ଧିକି ସେ ଯିବ ଦୋକାନ। ସେଇଟା ଗୁଅ ହେଇଛି।
ହଁ, ଭଲ।
ହଁ, ଭଲ ଭଲ।
ହଁ, ଭଲ। ହଁ, ତ ବର୍ତ୍ତମାନ ମୋ ନାଗି ଆସିଯାଇଛି କିଛି ଖାଇବା, ମାନେ ତରକାରୀ ସହିତ ମୁଢ଼ି। ତରକାରୀ ସହିତ ମୁଢ଼ି ଖାଇବା ମିଳିଛି। କ'ଣ ପାଇଁ ଜାଣିଛନ୍ତି? ଭୋକ ନାଗିଲାଣି ଭାରି ଜୋର। ତେଣୁ କରିକି ଭାତ ଖାଇବା ଟାଇମ୍ରେ, ମାନେ ଭାତ ଦ୍ୱିପହରେ ମୁଁ ଖାଇନଥିଲି, ସେଥିପାଇଁ ମୁଢ଼ି ତରକାରୀ ଖାଉଛି। ମାନେ ସେ ବି ସେଇଆ କ'ଣ ହେଇଛି ଜାଣିଛ?
ମୁଁ ବି
ସକାଳୁ ଭାତଟା ସକାଳୁ ମୁଁ ଖାଇଦିନି। ସକାଳୁ ଯେଟା ଖାଇବା କଥା ସକାଳୁ ଖାଇଦିନି, ଦ୍ୱିପହରେ ଯେଟା ସେଟା ମୁଁ ସକାଳୁ ଖାଇଦିନି। କ'ଣ ବୁଝିପାରୁଛନ୍ତି? ସକାଳୁ ଯେଟା ଖାଇବାର ଥିଲା 9ଟା ବେଳେ ମୁଁ ଖାଇଦିନି ପଖାଳ ଭାତ ଭଜା। ଦ୍ୱିପହରେ ଯେଟା ଖାଇବାର ଥିଲା ସେଟା ମୁଁ 12ଟା ପୂର୍ବରୁ ଖାଇଦିନି, ଠିକ ଅଛି।
ଖାଇଦେଲା ଖାଇଦେଲା।
ତେଣୁ କରିକି କିଏ ଖାଇଲା 12ଟା ପୂର୍ବରୁ ଖାଇଦିନି।
ତା ଦେହରୁ ଛାଡି
ଯାହାକି ଥିଲା ହେଉଛି କ'ଣ ପାଇଁ ଖାଇଦିନି, ମାଛ ଭଜା ହେଇଥିଲା ତ, ତେଣୁ କରିକି ମାଛ ଲୋଭରେ ମୁଁ ପଖାଳ ଗୁଣ୍ଡ ଆଉ ଥରେ ଖାଇଦିନି। ତେଣୁ 12ଟା ବେଳେ ଯେଉଁ ଖାଇନି, ଦ୍ୱିପହରେ ଆଉ ଖାଇଲିନି। ତ ବର୍ତ୍ତମାନ ଆସିଗଲାଣି 5:30 ପାଖାପାଖି ହେଲାଣି। ତେଣୁ କରିକି ଭାତ କିଣି ଖାଇଦେଲା, ପୁଣି ରାତିରେ ଖାଇ ହେବନି, ସେଥିପାଇଁ ମୁଢ଼ି ଟିକେ ତରକାରୀ ଟିକେ ଖାଇଦେନି, ଠିକ ଅଛି। କେତେ ପ୍ଲାନ୍ ନା ଆଉ। ତ ଚାଲନ୍ତୁ ମୁଁ ଖାଇଦିଏ। ତ ଆଉ ଅଧିକ ବଡ଼ ଭିଡ଼ିଓ କରିବିନି, ତ ଆଜି ଭିଡ଼ିଓଟା ଏଣ୍ଡ କରିଦେବା, ଠିକ ଅଛି। କରିଦେବା ନା? ଆଉ ଆଗକୁ କ'ଣ ଦେଖେଇମି, କିଛି ନାହିଁ। ଆଉ ଟିକେ ପୁରା ଅନ୍ଧାର ହେଇଯିବ, ସନ୍ଧ୍ୟା ସଞ୍ଜ ଦେବେ, ତାପରେ ରନ୍ଧାବଢ଼ା ଆରମ୍ଭ ହେଇଯିବ ଆମେ ରାତିରେ। ପୁଣି ରାତି 10ଟା ବେଳେ ଖାଇଦେବୁ, ଶୋଇପଡ଼ିବୁ, ଆଉ କିଛି ନାହିଁ।
ସମସ୍ତେ କେହି ଖାଇକି ଶୁଅନ୍ତିନି, ଆମର ହିଁ କେବଳ ଫାଷ୍ଟ ଟାଇମ୍ ଖାଇବା।
ଆଉ ଚାଲନ୍ତୁ ଭିଡ଼ିଓଟି ଏବେ ଏଣ୍ଡ କରିଦେବା। ମାର୍କେଟ ଯିବା, ବହୁତ ସାରା କାମ ଅଛି, ଟିକେ ଟୁକୁରା ମୁକୁରା କାମ ଅଛି, ପୁଣି ମାର୍କେଟ ଯାଇକି ଆସିବା, ଠିକ ଅଛି। ଆସନ୍ତାକାଲି ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।